ଗାଁର ସଂଗ୍ରାମ ଏହି ଘରର ବଢ଼ିଲା ଝିଅ ଅନିତାକୁ ଭଲ ପାଉଥିଲା। ଅନିତା ମଧ୍ୟ ସଂଗ୍ରାମକୁ ଭଲ ପାଉଥିଲା। ଦୁଇ ଜଣ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁହିଁଙ୍କର ଏହି ପ୍ରେମ ସମ୍ପର୍କ ପରେ ଏମିତି କିଛି ଘଟଣା ଘଟିଗଲା, ଯେଉଁଥିପାଇଁ ଜଙ୍ଗଲର ମାଟି ତଳୁ ଆଜି ଏ ଝିଅର ଉଲଗ୍ନ ଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, ଅନିତା ଆଉ ସଂଗ୍ରାମ ଦୁଇ ଜଣ ପ୍ରେମୀ ଯୁଗଳ ଥିଲେ। ପ୍ରେମ କରୁ କରୁ ସଂଗ୍ରାମ କିଛି ମାସ ପାଇଁ କୁଆଡ଼େ ବିଦେଶକୁ ଯାଇଥିଲା, କାମ କରିବା ପାଇଁ ବାହାରକୁ ଯାଇଥିଲା। ତାରି ଭିତରେ ଅନିତା କୁଆଡ଼େ ସଂଗ୍ରାମ ଥାଉ ଥାଉ ଆଉ ଗୋଟିଏ ଯୁବକ ସହିତ ପ୍ରେମ କରିବା ଆରମ୍ଭ କରିଥିଲା। ଏମିତିକି ସେହି ନୂଆ ପ୍ରେମିକ ସହିତ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ମଧ୍ୟ କୁଆଡ଼େ ଅପଲୋଡ଼ କରାଯାଇଥିଲା। ଯେଉଁ ଫଟୋକୁ ଦେଖିଲା ପରେ ସଂଗ୍ରାମ ରାଗରେ ଗରଗର ହୋଇଯାଇଥିଲା। ସଂଗ୍ରାମ ପୁଣି ଥରେ ଗାଁକୁ ଫେରିଥିଲା ଆଉ ସେ ଫଟୋକୁ ଦେଖି ସଂଗ୍ରାମ ମନରେ ନିଆଁ ଜଳୁଥିଲା। କେମିତି ସେ ଅନିତାଠାରୁ ପ୍ରତିଶୋଧ ନେବ ତାକୁ ଭାବିବାରେ ଲାଗିଥିଲା। ଦେଖୁ ଦେଖୁ ସଂଗ୍ରାମ ଅନିତାକୁ ଫୋନ୍ କରିଥିଲା। ଅନିତା ଫୋନ୍ ଉଠାଇଥିଲା ଆଉ ସଂଗ୍ରାମ ଗାଁର ସେଇ କେନ୍ଦୁଗଛ ମୂଳକୁ ଡାକିଥିଲା। ଅନିତା ମଧ୍ୟ ସଂଗ୍ରାମର ଫୋନ୍ କଲ୍ ପାଇ କେନ୍ଦୁଗଛ ମୂଳକୁ ଚାଲି ଯାଇଥିଲା। କିନ୍ତୁ ଅନିତା ଜାଣିନଥିଲା କି ସଂଗ୍ରାମ ଅନିତା ଆଉ ତାର ସେଇ ନୂଆ ପ୍ରେମିକର ଫଟୋକୁ ସଂଗ୍ରାମ ଦେଖିଦେଇଛି ଆଉ ସେଇ ରାଗରେ ଗରଗର ହୋଇ ତାଠାରୁ ପ୍ରତିଶୋଧ ନେବା ପାଇଁ ତାକୁ ଫୋନ୍ କରି ଡାକିଛି। ଅନିତା ସଂଗ୍ରାମର ଫୋନ୍କୁ ପାଇବା କ୍ଷଣି ମୋବାଇଲକୁ ଘରେ ରଖିଦେଇ ସେ ସଂଗ୍ରାମକୁ ଦେଖା କରିବା ପାଇଁ କେନ୍ଦୁଗଛ ମୂଳକୁ ଚାଲି ଯାଇଥିଲା। ସେଇଠି ଦୁଇ ଜଣଙ୍କ ସାକ୍ଷାତ ହେଇଥିଲା। ଦୁଇ ଜଣଙ୍କ ଭିତରେ ସେଇ ନୂଆ ପ୍ରେମିକକୁ ନେଇ ଝଗଡ଼ା ହେଇଥିଲା ଆଉ ସେଇ ଝଗଡ଼ାରେ ସଂଗ୍ରାମ ନିଜ ସାଙ୍ଗରେ ନେଇଥିବା ଗୋଟିଏ ଧାରୁଆ ଛୁରୀରେ ଅନିତାର ତଣ୍ଟିକୁ କାଟି ଦେଇଥିଲା। ବାସ୍, ଅନିତା ସେଇଠି ଛଟପଟ ହେଇ ମରିଯାଇଥିଲା। ଯେତେବେଳେ ଅନ୍ଧାର ହେଇଥିଲା, ସଂଗ୍ରାମ ତାର ଏହି ବାଇକ୍ରେ ଅନିତାର ମୃତଦେହକୁ ବସେଇ 5 କିଲୋମିଟର ଦୂରକୁ ନେଇଥିଲା। ଆଉ ଦେଖନ୍ତୁ, ଏହି ଜଙ୍ଗଲ ଭିତରେ ଗାତ ଖୋଳି ଅନିତାର ମୃତଦେହକୁ ପୋତି ଦେଇଥିଲା। ଗୋଟିଏ ଗାତରେ ଅନିତାର ମୃତଦେହକୁ ପୋତିଥିଲା, ଆଉ ଗୋଟିଏ ଗାତରେ ଅନିତାର ଭେନିଟ୍ ବ୍ୟାଗ୍, ଅନିତାର ଚପଲ ଆଉ ତାର ଓଢ଼ଣୀକୁ ଲୁଚେଇଥିଲା। ଆଉ ସେଇଠି ସଂଗ୍ରାମ ପୁଣି ଥରେ ସୁନା ପିଲା ଭଳି ଗାଁକୁ ଚାଲି ଆସିଥିଲା। ଏପଟେ ଅନିତାର ମା ଆଉ ତାର ବଡ଼ ଭଉଣୀ ଘରେ କୁଆଡ଼େ ବାହାରକୁ ଯାଇଥିଲେ। ବାହାରୁ ଘରକୁ ଫେରିଲା ବେଳେ ଅନିତାକୁ ଆଉ ପାଇନଥିଲେ। କିନ୍ତୁ ଅନିତାର ମୋବାଇଲ ଘରେ ଥିଲା। ଅନିତାକୁ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ଅନିତାର କୌଣସି ଖବର ମିଳିନଥିଲା। ଶେଷରେ ଅନିତାର ମୋବାଇଲ ଚେକ୍ କଲାବେଳକୁ ଅନିତାର ଶେଷ କଲ୍ ସଂଗ୍ରାମ ପାଖକୁ ଯାଇଥିବା ଜାଣିଥିଲେ। ଦେଖୁ ଦେଖୁ ସଂଗ୍ରାମକୁ ମଧ୍ୟ ପଚାରିଥିଲେ। ସଂଗ୍ରାମ ସେତେବେଳେ ସୁନା ପିଲା ହୋଇସାରିଥିଲା। ସେ ଅନିତା କୁଆଡ଼େ ଯାଇଛି, କ'ଣ କରିଛି କିଛି ଜାଣିନି ବୋଲି ଅନିତାର ମା ଆଉ ବଡ଼ ଭଉଣୀକୁ କହିଥିଲା। ଦେଖୁ ଦେଖୁ ଦିନେ, 2 ଦିନ, 3 ଦିନ ବିତିଗଲା, ଅନିତା ଆଉ ଫେରି ନଥିଲା। ଶେଷକୁ ଅନିତାର ମା ଏବଂ ବଡ଼ ଭଉଣୀ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଥାନା ପୋଲିସ ସଂଗ୍ରାମକୁ ଡାକି ପଚରାଉଚରା କରିଥିଲା। ସେଇଠି କିନ୍ତୁ ସଂଗ୍ରାମ ହାର ମାନି ଯାଇଥିଲା ଆଉ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ମୁଁ ଥାଉ ଥାଉ ଆଉ ଗୋଟିଏ ପ୍ରେମିକ ସହିତ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଅପଲୋଡ଼ କଲା ବୋଲି ମୁଁ ଅନିତାକୁ ମାରିଦେଇଛି ବୋଲି ସ୍ୱୀକାର କରିଥିଲା। ଦର୍ଶକ ବନ୍ଧୁ, ବଡ଼ବିଲ ଥାନା ପୋଲିସ ସଂଗ୍ରାମକୁ ଗିରଫ କରି ତାର ସିନ୍ ରିକ୍ରିଏସନ୍ କରିଥିଲା। କେମିତି କେଉଁଠି ଅନିତାକୁ ମାରିଥିଲା, କେଉଁଠି ଅନିତାର ମୃତଦେହକୁ ପୋତିଥିଲା। ଦର୍ଶକ ବନ୍ଧୁ, ସଂଗ୍ରାମ ବୁଲି ବୁଲି ସବୁ ଦେଖାଇଥିଲା। ଟିକେ ଦେଖନ୍ତୁ, ଗୋଟିଏ ଗାତରୁ ଅନିତାର ମୃତଦେହ ବାହାରିଥିଲା, ଆଉ ଗୋଟିଏ ଗାତରୁ ଅନିତାର ଚପଲ ଆଉ ତାର ଓଢ଼ଣୀ ବାହାରିଥିଲା। ଆଉ ଅନିତାକୁ ମାରିବାର 26 ଦିନ ପରେ ମାଟି ତଳୁ ଅନିତାର ସେଇ ଉଲଗ୍ନ କଙ୍କାଳ ବାହାରି। ତେବେ ଏମିତି ଗୋଟିଏ ଘଟଣା କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ତୁମ୍ଭି ସାହିର ଅନିତା ଏବଂ ସଂଗ୍ରାମ ସହିତ ଘଟିଯାଇଥିବା ବେଳେ ଏ ଘଟଣା ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଆଉ କେମିତି ଅନ୍ୟ ପୁଅକୁ ପ୍ରେମ କରୁଥିବାର ସନ୍ଦେହ କରି ଏହି ପ୍ରେମିକ ସଂଗ୍ରାମ ନିଜ ପ୍ରେମିକା ଅନିତାକୁ କଲବଲ କରି ତଣ୍ଟି କାଟି ମାରିଦେଇଛି ଆଉ ତାର ମୃତଦେହକୁ ନେଇ ମାଟି ତଳେ ପୋତି ଦେଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ପୋଲିସ ଏବେ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏ ନୃଶଂସ ସଂଗ୍ରାମକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ ଏବେ ସଂଗ୍ରାମକୁ କୁଆଡ଼େ ଫାଶୀ ଦଣ୍ଡରେ ଝୁଲାଯାଉ ବୋଲି ପରିବାର ଲୋକଙ୍କ ତରଫରୁ ଦାବି କରାଯାଇଛି। କେନ୍ଦୁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, A1 Odia.